ହିରୋର କଣ୍ଢେଇ କଣ୍ଢେଇ ଡ୍ରେସ୍, ହିରୋର କଣ୍ଢେଇ କଣ୍ଢେଇ ଡ୍ରେସ୍। ଏଇଠି ଆମ ହିରୋଇନ। ହିରୋଇନ କାଇଁ କାନ୍ଦୁଛି? ବଡ଼ ହିରୋ, ବଡ଼ ହିରୋ, ହାଇ କହିଦିଅ। ହାଇ ଦିଅ, ହାଇ।
ହାଇ।
ଏବେ କଲୁ।
ଦେଖ ଦେଖ ଦେଖ, ହାଇ।
ଚନ୍ଦୁ।
High high high.
କାଇଁ କାଇଁ ଆଉ ଟିକେ କଥା ହେଲୁ? ମୁଁ ଠିକ ଭିଡ଼ିଓ ଅନ୍ କଲାକୁ ସେ କଥା ବନ୍ଦ କରିଦଉଛି।
ହାଇ।
କାଇଁ ଟିକେ କଥା ହେଲୁ?
ହାଇ।
କଣ କଥା ହଉଛୁ ବାବା? କଣ କଥା ହଉଛୁ? ଆୟ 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 ଆୟ, କଣ କହିଦେବୁ?
ୟୁଟ୍ୟୁବର ନାନୀ।
ହ୍ୟାଲୋ ମା।
ହଁ, ସିଏ ବି ହାଲୋ ହାଇ କରୁଛି, ଦେଖିଲୁ? ତୁ କଣ କରୁଛୁ ଆଜ୍ଞା?
ବୁଢିଆ।
ହଁ।
ଆଜି ଅନୁଭବ କରିଦେଉନୁ।
ସିଏ ରୁହ, ସେ ଭିଡ଼ିଓରେ ସମସ୍ତଙ୍କୁ ହାଲୋ ହାଇ କରୁଛି, ତମେ କଣ? ହଁ, ଗୁଡ୍ ବୟଟା ତ ଆମର, ତମର ଗୁଡ୍ ବୟ।
ଆଜି ଗୁରୁବାର ଅନୁଭବ କରୁଛନ୍ତି ଜୁନ୍ ଅଛନ୍ତି।
କରିବା ଆଉ ରାତିକି ଆଉ।
ହଁ।
ରାତିକି କରିବା କି ଏବେ କରିବା କି କରିବା ଆଉ ଭାବିଛି।
ଜୋଇଁ କୁଆଡ଼େ ଯାଉଛନ୍ତି?
ପ୍ରୋଗ୍ରାମ ନା ଖାଇବା ତମ ଘରେ ଅଛି।
କିଛି ପ୍ରୋଗ୍ରାମ ନାହିଁ। କଣ କହ? ହଁ। ଆଉ ସେତେବେଳେ ମୁଁ ପୂଜା କରିବାକୁ ଯାଉଥିଲି।
ପଚାରିଲି ଯେ କହିଲା କି କାନା ନାହିଁ ପଇସା ଘିନି ଆଣିବାକୁ ନା ପିସା ସାଙ୍ଗରେ ଗାଡ଼ିରେ ଆଇଏ ନା ମୁଁ।
ହଁ, ହଲେଇ ପଳେଇ ଆଇଲା ବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଟୁଇନ୍ସଙ୍କର ଅନ୍ନ ଛୁଆଣି ହେଲା। ଅନ୍ନ ଆଜି ସେବନ କରିବେ, ମାନେ କ୍ଷୀରି ଟିକେ ପୂଜା ହେବ, ସେବନ କରିବେ। ହେଇଠି ଟୁଇନ୍ସ ହୁଁ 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 ହେଉଛି ହେଲା। ଆଉ ଏଇଟା ଆମର ଏଇଟା ଇଏ ଆପଣ ଚିହ୍ନିଛନ୍ତି ଆମ ଡୁଗୁକୁ? ଡୁଗୁ ଜାଣିଛନ୍ତି? ଏଇଠି ଡୁଗୁର ଏଇଟା ସିଷ୍ଟମ୍। ଡୁଗୁ ଏଇଠି ବସିକି କାମ କରୁଛି, ତା ସାନ ଭାଇ ଏଇଠି ଅନେଇକି ବଇଛି, କଥା ହେଉଛି। ଆଉ ତା ଡାଡି ତ ଏଇଠି ବସିକି କାମ କରୁଛନ୍ତି। ଆଉ ଆମ ଟୁଇନ୍ସ କୁଆଡ଼େ ଗଲା? ଆର ଟୁଇନ୍ସଟା ଦେଖିବା, କୁଆଡ଼େ ପଳେଇଲା? ଏଇଠି ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଟୁଇନ୍ସ ଆଜି ଆମର। ଟିଙ୍ଗଲି ହିରୋଇନଟା ଇଏ ଆମର, ସେ ହିରୋ, ଇଏ ହିରୋଇନ। କଣ ଆଜି କଣ ଅଛି? ଆଜି କଣ ହଉଛି ଧନ? ଆଜି ହାଲୋ ହାଇ କରିଦିଅ। Hello hi friends, hello hi. ହଁ, ପୂଜା ସରିଗଲା। ଏଇଠି ଲୋ ଆମ ଟୁଇନ୍ସଙ୍କର ଆଜି ଅନ୍ନପ୍ରସନ୍ନ ହଉଛି। ତା ଗୋସେଇଁ ବାପା, ଆମ ନନା ଖୁଆଇ ଦଉଛନ୍ତି। ବାପା, ଟିକେ ଟିକେ ସେ। ହଁ, ଦେଖ, ତତେ ବି ଏମିତି ଖୁଆ ହେଉଥିଲା, ଜାଣିଲୁ? ଏଇ ତତେ। ଓ ଓ ଓ ଓ, ଏଇଠି କଣ ଏ ନନ୍ଦିନୀ, ରାଜନନ୍ଦିନୀ, ଓଏ ଓଏ ଓଏ, କାନ୍ଦୁରି ନାନୀ, କାନ୍ଦୁରି ନାନୀ ଖାଲି କାନ୍ଦିବ। ହଁ, ଡାଡି ଧରି, ହଁ, ଡାଡି ଧରି, ଡାଡି ଧରି। ଏଇଠି ପିଲାର ବଡ ଭାଇନା, ଏଇଠି ପିଲାର ବଡ ଭାଇନା, ବଡ ଭାଇନା ହେଇଗଲା ଆମ ଟୁକୁ। 6 ମାସ ହେଇଗଲା, ଆମ ପିଲା ବଡ ଭାଇନା ହେଇଗଲା। ଇଏ ତାପରେ ଇଏ ସେକେଣ୍ଡ ଭାଇନା, ଇଏ ହେଲା ସେକେଣ୍ଡ ଭାଇନା। ଇଏ କାନ୍ଦୁରି ନାନୀର ଇଏ ସେକେଣ୍ଡ ଭାଇନା, ଇଏ ବଡ ଭାଇନା। ବଡ ଭାଇନା ଟିକେ ମୁହଁ ଦେଖେଇ ଦିଅ। ଏଇଠି ବଡ ଭାଇନା, ସେ ସାନ ଭାଇନା, ସେ ଟିଙ୍ଗିଲି।
ହଉ।
ଗେଲି, ହଁ, ହଉ ଗେଲି ମା, ବାପା ଖୁଆଇବ ପରା।
କ୍ୱାର୍ଟର ଲାଇଟ୍ ଗୋଟେ।
କ୍ୱାର୍ଟର।
ହଁ ବା, ସେ ଲାଇଟ୍ ନଥିବାରୁ ଭିଡ଼ିଓରେ ଭଲ ଆସୁନି ସବୁ।
କ୍ୱାର୍ଟର ଲାଇଟ୍ ମା।
କଣ କ୍ୱାର୍ଟର ଲାଇଟ୍ କଣ?
ବଡ଼ ଲାଇଟ୍ ମା, ବଡ଼ ଲାଇଟ୍। ସେ କେବେ ହେଲେ ମୋ ଭିଡ଼ିଓରେ ହଉ।
ଫୁଲ ଲାଇଟ୍ କହିଲେ ହବ ନା?
ବଡି ଅନେଇଲୁ।
ମୁଁ ଜାଣୁଛି ଛୋଟଟା ବୋଲି।
କ୍ୱାର୍ଟର ମାନେ ତୁ ଜାଣିନୁ କି?
କ୍ୱାର୍ଟର ମାନେ ଛୋଟ।
କ୍ୱାର୍ଟର ମାନେ ୱାଟର ଭାଇ, କ୍ୱାର୍ଟର।
ହଁ, ଫୁଲ
ଛୋଟ ସ୍କୁଲ ନାହିଁ। ଏଇଠି ଚନ୍ଦୁଲୁ ଚନ୍ଦୁ, ହଁ, ବୋପାଲୋ, ପିଚା ଖୁଆଇ ଦଉଛନ୍ତି। ଏ ଭାଇନା, ବଡ଼ ଭାଇନାଠୁ ଟିକେ ଖୁଆଇ ଦଉନ, ଅନଉଛି। ବଡ଼ ଭାଇନା ଆଗ ଖାଇଛି, ସେ ଅନଉଛି ଆହୁରି କେମିତି ଖୁଆଉଛନ୍ତି। ତାପରେ ନାଇଁ, ତାକୁ ନାଇଁ, ଏ ଟୁଇନ୍ସକୁ ଏପଟେ ଆଣିକି ବସେଇ ଦେ। ଟୁକୁ ଆଣିକି ବସେଇ ଦେଲୁ। ଥାଉ ଥାଉ, ଏଇଠି।
ସେ କାନ୍ଦୁରି ଚଣ୍ଡୀକୁ ମୁଁ ଧରିବୁନି, ମୁଁ ଜାଣିନି।
ସାଙ୍ଗମାନେ, ଆମର ଏଇ ଦିଟା ହେଲା ଟୁଇନ୍ସ ହେଲା, ଗୋଟେ ପୁଅ ଗୋଟେ ଝିଅ।
ଦେଖିଲୁ, ସେ ଦେଖିଲୁ, ସେ କାହା ନଉଛି?
ହଁ, ହଉ, ତା ପାଟିରେ ପୁରେଇ ଦିଅ।
ଚଣ୍ଡୀ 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 ଚଣ୍ଡୀ।
ଏଇଠି ଲୋ, ପିଚା ଖୁଆଇ ଦଉଛନ୍ତି ଲୋ ମୋ ପିଲୁକୁ। ଆଲେ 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 ଆଲେ।
ଦେଖ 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 ଦେଖ।
ହଁ, ଗୋଟେ ଅନେକ ଫଟୋ ଉଠେଇବା। କାଇଁ ଗେଲିମା?
ଆରେ ବୁଢ଼ୀଟା ଚାଲିଛି ତ ଦୌଡ଼ା ବୁଢ଼ୀ, ସେ ଖାଇଯାଉଛି, ପାଟ ମୋଡ଼ ଦଉଛି।
ଗେଲିମା, ଗେଲିମାକୁ ଖୁଆଇଲାକୁ ଗେଲା ଆପା।
ହଁ।
ମିଠା ମିଠା ଜିନିଷ।
ଏଇଟା ଭାଇନା ଖୁଆଇବ, ଭାଇନା।
ଡାଡି ଖୁଆଇବନି କି?
ହଁ, ତୁ ଆ କରେ, ତୁ ଟିକେ ଖାଇଦେ। ତୁ ପିଲାବେଳେ ଖାଇଥିଲୁ ନା, ଏବେ ଆଉଥରେ ଖାଇଦେ। ହଁ।
ଓ।
ଆଲୋ ମା, ଆଲୋ, ଚନ୍ଦୁ ଚନ୍ଦୁ ଚେପା ହେଇଯାଉ। ମୋ ଚନ୍ଦୁ ଚେପା ହେଇଯାଉଛି। ରାଜନନ୍ଦିନୀ ଏଇଠି ଲୋ, ମୋଲେ ନନ୍ଦିନୀ ଗେଲି ମାଟା ହେଲେ ଏବେ ବଡ ଭାଇନା। ଓକେ, ହଁ।
ଆହୁରି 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 ଦେ, ଆଉ ତୁ ପଡ ଦେ ଖାଲି। ହଁ, ସିମ୍ ଦେ, ହଁ, ପାଣି ଦେ।
ହେଲା ଆଉ।
ଓ ଦେ ସେ।
ଯେ ମାଗୁଛି, ମୋ ଭାଇନା ମତେ ଟିକେ ଖୁଆଇବ ବୋଲି ମାଗୁଛି।
ହଁ, ସେ ଯାଇକି ଦେ।
ଭାଇନା ଖୁଆଇବ ବୋଲି ମାଗୁଛି ରେ ଡୁଗୁ। ଇଆଡ଼ ନା, ଇଆଡ଼ ନା।
ଅନଉନୁ।
ଆଉ ଟିକେ ଅନା। ଦେଖୁନୁ, ସିଏ ଖାଇବ କଣ, ତା ମାଟାକୁ ଅନଉଛି। ତୋ ମମି କୁଆଡ଼େ ପଳଉଛି।
ଡାଡି ବସ।
ନା ରେ।
ପାଟିରେ ଆଙ୍ଗୁଠି ମାରୁଛୁ ନାକ।
ନାଇଁ ବା, ସେ ଗେଲି ନେଇକି ଖାଉଛି ତା ଭାଇନାଠୁ, ତା ମମି ଅନଉଛି। ମମି ଖୁଆଇଲୁ କିଲୋ?
ନାଇଁ, ଡାଡି ଖୁଆଇବା।
ବାପା ବାପା ବାପା।
ଅଲା, ଡାଡି ଆହୁରି ଖୁଆଇନି, କଣ କରୁଥିଲା?
ବାପା ଆଙ୍ଗଲା।
ପଇସା ପାଗ ଖୁଆଇବନି।
ଥା ଥା ଥା।
ହଁ, ସେତେବେଳେ ଫଟୋ ଉଠା ହେଲା ବା।
ନାଇଁ, ପଇସା ବା ଖୁଆଇବନି କି?
ଓଇ ଟୁଇନ୍ସ ଟୁଙ୍ଗି।
ବାପା ନ କଣ ମା ଖୁଆଇଦେଲା।
ତାଙ୍କେ ସବୁ ଖୁଆ ଖୁଆଇ ହେଇଯାଇଛନ୍ତି, ଆଉ ଟିକେ ପେଟ ପେଟ ଖୁଆଇଦବ।
ଏ ଟିକେ ଟିକେ ଦେବ ମ, ବାନ୍ତି କରିଦବ ବାଇଆ। ସିଏ ତ ରାମ୍ପି ଖାଇବ ପିଲାଟା, ତାକୁ ଟେଷ୍ଟ ଲାଗିଛି ଆଜି।
ଇଏ ତ ତା ମମି ଦେଖୁନ ଘଡ଼ି ଘଡ଼ଉଛି। ହଁ, ବଢିଆ ନା, ବଢିଆ ବଢିଆ।
ତାକୁ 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 ତାକୁ।
ସେଇଟା।
ନାଇଁ,
ଜଟା ଗୋଟେ ଖୁଆଇବ ତ।
ଏଇଠି ଗେଲିମା।
ତା ହାତ ଦେଖାଉଛ।
ହଁ, ହଉ। ହଁ, ବଢିଆ ହେଇଛି ନାଇଁ ଚନ୍ଦୁରେ? ବଢିଆ ହେଇଛି। ଗେଲିମା, ଗେଲିମା ଖାଇବ।
ଏଇଟା କିଏ?
କଣ୍ଢେଇଟା କାଢିକି ଥୋଇଦବା।
ଜିନିଷ ପାଣିଟା ଚୋପିକି।
ଗେଲିମା, ଆଁ କରିଦିଅ, ଟୁକୁ ଟିକେ ଅନେଇ ଦେ। କାର୍ଯ୍ୟକ୍ରମ, ମମିଙ୍କର କାର୍ଯ୍ୟକ୍ରମ ହେଇଗଲା।
ଆଙ୍ଗୁଳି ଚାପିକି ବଇଥା। କା।
ହଉ, ଆମର କାର୍ଯ୍ୟକ୍ରମ।
ଧର, ଧର।
ରହ ସିଏ।
ଏତିକି ଲାଗୁଛି।
ଏତେ ଖୁଆଇଦେ, ଏତେ ଖୁଆଇଦେ।
ଆଲୋ, ବସ ଖର୍ଚ୍ଚ ଲାଗିଯିବ ବୋଲି ଫୋନରେ ଖୁଆଇଦେ।
ଖୁଆଇଦେ, ଖୁଆଇଦେ।
ଟାଇମ୍ ୱେଷ୍ଟ ହବନି ଫୋନ।
ହଁ, ଦେଖେ ତାକୁ କେମିତି ଖାଇବ ଦେଖେ।
ବାଛି ବାପା, ବାଛି। ନା ନା ନା, ବଡ଼ ସାନ ସାନାନୀ ମା, ସାନାନୀ ମା, ଏ ସାନାନୀ ମା ଫୋନରେ ଦେଖୁଛି। ସାନାନୀ, ହଁ, ସାନାନୀ ଖାଇଦେଲା। ଭଲ ଲାଗୁଛି ନା? ହଁ, ସ୍ୱାଦ ଲାଗୁଛି। ଆଉ ହଉ, ଏବେ ଆମର କାନ୍ଦୁରି ନାନୀ, କାନ୍ଦୁରି ନାନୀ ସେଇଠି ବସିଥାଉ। ନାଇଁ ନାଇଁ, କାନ୍ଦିବା ତ ବଡ଼ ଟିକେ ଦେ। ଧର ଟିକେ, ସେ ହାତ ଧର। ଏଇଠି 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 ଲେ। ହଁ, ତତେ ଦେବି।
ଏ ବୁଢୀ।
ଏଇଠି ବୁଢୀ।
ରହ।
ଏଇ ସାନାନୀ ମାର, ସାନାନୀ ମାର, ସାନାନୀ ମାର ଖାଇଦେ। ହେଲେ ମା, ସାନାନୀ ମାକୁ ଅନେଇ ଅନେଇ ଖାଇଦଉଛି। ଆଉ ଏ ସାନାନୀ ମା ଗୋଷ୍ଠୀ ନା?
ହଁ।
ଏ ସାନାନୀ ମା ଗୋଷ୍ଠୀ, ସାନାନୀ ମା ଗୋଷ୍ଠୀ।
ଏଇଠି, ଏଇଠି, ଏଇଠି।
ଏଇଠି ସାନାନୀ ମାର ଗୋଷ୍ଠୀ। ହାଇ କହିଦିଅ, ହାଇ।
ଏଇଠି, ଏଇଠି, ଏଇଠି।
ହାଇ ସାଙ୍ଗମାନେ, ଦେଖ ଆମ ଗେଲି ମୋ ବୋଲେ ବଇଛି ଏଇଠି। ହାଇ, ଏଇ ସାନାନୀ ମା।
ସେଲଟା ବୁଲେଇଲେ, ସେଲଟା ମୋଡ଼ ବୁଲେ।
ଓ, ହେଇଗଲା ତ। ନେ, ଖାଇବୁ ରେ। ଭଲ ଲାଗୁଛି ଲୋ ପିଲାମାନଙ୍କୁ। ଚାଉଳ ନ ବସେଇଛୁ, ପିଲାମାନଙ୍କୁ ତ ଭଲ ଲାଗୁଛି ମିଠା ମିଠା। ତ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲି। ଆଉ ଆମ ଘରେ ଆଜି ଶ୍ରୀପଞ୍ଚମୀ, ସେଥିପାଇଁ ଅନୁକୂଳ କରୁଛନ୍ତି ମାଣ ଚାଉଳ। ଆଉ ମୁଁ ଅନୁକୂଳ କରିଗଲି, ମୁଁ ଆଉ ପଳେଇ ଆସିଲି। ରାତିରେ କଲେ ଆଉ ବଳିବ କରିବ ପୁଣି ଆଉ ଥରେ କାଲିକି ଶନିବାର ଖାଇବନି, ଆଉ ଦିନ ବେଳା କରିକି ଖାଇଦେବାଟା ହିଁ ବେଟର୍। ଆଉ ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ଭାତ ବସେଇଛି। ଏଠି ଭାତ ପାଣି ତାତିଗଲାଣି। ଏଠି ଆଜି ମୁଗ ଡାଲି ବନେଇବି। ମୁଗ ଡାଲିଟା ଭାଜୁଛି ଆଉ ଏ ଫୁଲକୋବି ଭଜା ହେବ। ମୁଁ ଡାଲିରେ ଆଳୁ ପକେଇଲେ ଟିକେ ଆଳୁ ସିଝେଇଲେ ଆଳୁ ଚଟଣି କରିକି ଖାଇବୁ।
ଆଜିର ଆଇଟମ୍ ହେଲା ଏତିକି, ଆଉ କିଛି କରିବିନି। ଆଉ ପୁଅ ତ ସ୍କୁଲ ପଳେଇଛି, ସେ ଆସିଲେ କ'ଣ ଅଳ୍ପ ଟିକେ ଖାଇବା, ଆମେ 2 ଜଣ ଆଉ ସେତିକି ହେଇଯିବ। ଆପଣମାନଙ୍କର କିଏ କିଏ ସବୁ, କେଉଁମାନେ ସବୁ ଆପଣମାନଙ୍କ ଘରେ ଆଜି ଶ୍ରୀପଞ୍ଚମୀରେ ମାଣ ଚାଉଳ କହିବେ। ବାରିଆଡ଼େ କବାଟ ଖୋଲିନି, ଆହୁରି କବାଟ ଖୋଲିଦେବି, ଅନ୍ଧାର ଲାଗୁଛି, ଲାଇଟ୍ ଗୁଡ଼ା ଲଗେଇ ଦେଇଛି। ତ ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ବୋଉ କହିଲା ଖାଇ ଦେଇକି ଯା ବୋଲି। ମୁଁ କହିଲି ନାଇଁ ନାଇଁ ନାଇଁ, ଖାଇକି ଯିବିନି ଆଜି, ଶ୍ରୀ ପଞ୍ଚମୀଟା ମାଣ ଚାଉଳ ଅନୁକୂଳ କରିବା। ଆଉ ଆମର ରାତିରେ କଲେ 3 ଜଣ ମଣିଷ କିଏ ଖାଇବ, ପିଲାଟା ଖାଉନି ବୋଲିକି ଆଉ ରାତିରେ ରହିଯିବ ଯଦି କାଲି ଶନିବାର ଖାଇ ହେବନି, ସେଥିପାଇଁ ମୁଁ ସବୁବେଳେ ଦିନ ବେଳା ହିଁ କରିଦିଏ। ଆଉ ମୁଁ ବି ଆସିଲି, ତମେ ଗୁରୁବାର ଚାଉଳ କରିକି ଖାଅ, ଆମେ ବି ଯାଉଛି ଖାଇବୁ। ହେଲେ ଭାତ ପାଣି ବସେଇ ଦେଇଛି, ଗରମ ହେଇଗଲାଣି। ଏଇଠି ମୁଗ ଡାଲି ଆଜି ବନେଇବି। ଏଇଠି ଆଳୁ କାଟିକି ରଖି ଏଇଟା ସିଝା ହେବ, ଡାଲିରେ ପକେଇଦେବି। ଚଟଣି ହେବ। ଇ ଫୁଲକୋବି ଖାଲି ଭଜା ହେବ, ଫୁଲକୋବି ଆଉ ଗ୍ରୀନ୍ ମଟର। ଏଇଠି ଗ୍ରୀନ୍ ମଟର ଇ ଖାଲି ଭଜା ହେବ, ଆ ଦେହରେ ଆଉ ଆଳୁ ପଡ଼ିବନି, କାହିଁକି ତାଙ୍କେ ଆଳୁ ଖାଉନାହାନ୍ତି। ଏତିକି ଆଜିର ଆଇଟମ୍ ହେବ। ଟମାଟୋ 2ଟା ଆଣିଲି, ପକେଇଦେବା। ଟମାଟୋ ଟିକେ ଡାଲିରେ ନ ପଡ଼ିଲେ ଭଲ ଲାଗିବନି ଖାଇବାକୁ। ଟମାଟୋ ପକେଇକି ତାକୁ ସିଝେଇ ଦେଲେ। ପୁଣି ଆଜି ବାସନ ମାଜିକି ଷ୍ଟାଣ୍ଡରେ ରଖିଦେଇଛି, ଆଉ ଷ୍ଟାଣ୍ଡରେ ରଖିନି। ଭାତଟା ଏବେ ଆଉ କରିବିନି, ଭାତଟା ଆଗ ରଖିଦେବି, କାହିଁକି ଗୁରୁବାର ଚାଉଳ ତ ରାନ୍ଧିବି, ପୁଣି ଏବେ ଚୁଲି ହେରିକା ଧୋଇବାର ଅଛି। ଆଗ ଡାଲି ଭଜା ଶାଗ ଟିକେ, ହଁ ମନେ ପଡ଼ିଲା ଶାଗ ଅଛି, ଶାଗ ଟିକେ ବନେଇବି। ଏ କାମ ସରିଲେ ଲାଷ୍ଟକୁ ଭାତଟା କରିବି। ପାଣିଟା ଗରମ ତ ହେଇଯାଇଛି, ତାକୁ ରଖିଦେବି ଯାଉଛି। କଟାକଟିରେ ଷ୍ଟାର୍ଟ କରିଦେବା।
ଆମର ବୁଧବାର ଯାଏ ଫ୍ରି ପୁରା। କାଲିକି ଶନିବାର ହାଫ୍, ଆଉ ରବିବାର ଛୁଟି, ଆଉ ସୋମବାର ଜାନୁଆରୀ 26, ଆଉ ମଙ୍ଗଳବାର ଫେରୱେଲ।
ପୁରା ତାଙ୍କର ମଙ୍ଗଳବାର ଯାଏଁ ସାଙ୍ଗମାନେ ଛୁଟି। ଆଉ ମୁଁ ଏବେ ଟିକେ ଯାଉଛି ବାହାରକୁ ଗୋଟେ ଜିନିଷ କିଣିବାକୁ। ସେଠି ଗଲା ପରେ ଦେଖିବା କ'ଣ ଜିନିଷ କିଣିକି ଆଣିବା। ସରସ୍ୱତୀ ପୂଜା ତ, ସେଥିପାଇଁ ଟିକେ ଯାଉଛି। ଆଉ ଏଇଠି ବାବୁ କି କି କଲେଣି, ମୋତେ ୱେଟ୍ କରିଛନ୍ତି। ଏଇଟା ଗୋଟେ କ'ଣ ବଢ଼ିଆ ହେଇଛି ଜାଲିଟା। ଷ୍ଟିଲ୍ ଦୋକାନକୁ ଆସିଛୁ, ଇଣ୍ଡକ୍ସନ୍ ନେବୁ, ଆଉ କ'ଣ ଷ୍ଟିଲ୍ ସାମାନ ଅଛି ଦେଖିବା ନେବା। ସ୍ପୁନ୍ ଗୁଡ଼ା ଭଲ ଅଛି ଦେ, ଏଇଟା ତ ଆମର ଅଛି। ଆଉ ଗୋଟେ ପିତି ପାତିଆ ନବା, କୋଉ ସାଇଜଟା ଥିଲା? ହଁ, ଏଇ ପିତି ପାତିଆଟା ଓସାରିଆଟା। ଗୋଟେ 5 ନମ୍ବରଟା ଗୋଟେ। ଆମ ବୋଉ କହିଥିଲା ଗୋଟେ ପିତି ପାତିଆ, ଦେଖିବା କେଉଁ ସାଇଜଟା ଭଲ ଲାଗିବ। ପିତି ପାତିଆ ଗୋଟେ କିଣିଛି। କେତେ ସବୁ ଷ୍ଟିଲ୍ ସାମାନ ସବୁ ଅଛି, ବହୁତ ବହୁତ ସାମାନ, ପ୍ରତ୍ୟେକ ସାମାନ ଅଛି, ଯାହା ଦରକାର ୟୁଜିଂ ପାଇଁ ନେଇପାରିବେ ସବୁ। ଗାଁରେ ବଡ଼ ହୋଲସେଲ୍ ଦୋକାନ।
30 30 తీస్తానని చెప్పాను నేను.
ଚାଲ ଚାଲ, କୋଉଟା?
హలో, రేటా 4950 అయింది. 20.
ଗ୍ରାଇଣ୍ଡର ସବୁ ଅଛି।
టీయా టీయా మన బస్ స్టాండ్ ఉంటుంది ఇప్పుడు. మొత్తం 1000 వాట్స్ వస్తుంది ఇది పవర్. ఇది ప్లస్ మైనస్ చూడు ఎంత వేగంగా వీక్ ఎక్కింది అంతే.
500 last.
500 100 start.
ଆଉ ଅପସନ୍?
కీప్ వారం మిల్క్ 100కి మిల్కే పెట్టుకోవాలి. సిమ్మర్ అదే ఒక రోటీకి 600.
ଟଚ୍ କଲେ ହବ ନା?
ఇది టచ్ కాదు, ఇదే ప్లస్ మైనస్ చేసుకుంటాం.
ହଁ, ପ୍ଲସ୍ ମାଇନସ୍।
ఆఫ్ ఇది.
ନାଇଁ, ଏଇଠି ମିଲ୍କ ବୋଲି ଏଇଠି ଟଚ୍ କଲି।
ఇంకా టచ్ అయితే అవుతుంది.
ఇప్పుడు ఏది ఎంత వాడాలి?
అది రాసినట్టు అది కీప్ వారం మిల్క్ సిమ్మరు రోటీ.
ସେ ଆମର ଆଉ ଗୋଟେ ତ ସବୁ ଅପସନ୍ ଥିଲା।
ସେଟା ଅଲଗା, ଏଇଟା ଅଲଗା।
ପିଜିଅନର, ହଁ, ଏଇଟା ଖାଲି ପ୍ଲସ୍ ମାଇନସ୍ ସେତିକି ଖାଲି ଦେଖେଇ ଦେଇଛି ସେତିକି।
అది మంచిది కదా, మంచి కంపెనీ.
ଆଉ ଲକ୍ କରିବା ପାଇଁ ଏଇଠି ଲକ୍ ଦେଇଛି।
చైల్డ్ లాక్ ఇక్కడ. చైల్డ్ లాక్ పుష్ స్టార్ట్ అనమాట. ఆన్ ఆఫే.
ଖାଲି ପୁରା ସିମ୍ପଲଟା। ସାଙ୍ଗମାନେ, ରାତି ହେଇଗଲାଣି। ରାତିରେ ଆଜି ଡିନରରେ ବନଉଛି ରୁଟି ଆଉ ଏଠି ତଡ଼କା ବସେଇଛି, ସାଧା ତଡ଼କା। ଆଜି ତ ଶ୍ରୀପଞ୍ଚମୀ, ସେ ତଡ଼କା ବସିଛି। ଏଇଠି କ୍ଷୀର ସିଝା ବସିଛି। ଆଉ ଏଇ କ୍ଷୀର ବାଲା ବହୁତ ହଇରାଣ କରୁଛି, ଦିନେ ଦେଲେ 2 ଦିନ ଦଉନି। ଆଉ ଯେତେ କହିଲେ ଶୁଣି, ଆଉ ଯେଉଁଦିନ ଦେବ 1 ଲିଟର ଏମିତି ଦେଇଦେଉଛି, ଯେତେ ଦିନ ବନ୍ଦ ଏକାଥରେ। ପୁରା ରୁଟିଟା ପୁରା ମୋର ପୁରା ପୃଥିବୀର ଗୋଲା ଭଳିଆ। ମୁଁ ଏତେ ପରଫେକ୍ଟ।
ସତ କି?
ନାଇଁ, ମାନେ ସେତେ ପରଫେକ୍ଟ କରିପାରେନି।
ହଁ, ବୋଲେ ପୃଥିବୀର ଗୋଲଟା ଯେତିକି ଅଛି ସେତିକି ଗୋଲଟା କରିପାରୁଛୁ? କାହିଁ ଦେଖେଇଲୁ।
ତ ଓଡ଼ିଶା ମାନଚିତ୍ର, ଆନ୍ଧ୍ର ମାନଚିତ୍ର ସବୁ କରୁଛି ଆଉ।
ଆରେ ବଢ଼ିଆ ତ ଗୋଲ ହଉଛି ପୁରା। ନାଇଁ, ବଢ଼ିଆ ଗୋଲ ହଉଛି।
ନା, ପୁରା କରିପାରେନି। ତଥାପି ଚଳିବ।
ନାଇଁ, ବଢ଼ିଆ। ନାଇଁ, ଚଳିବ ନାଇଁ, ବଢ଼ିଆ ହଉଛି, ପରଫେକ୍ଟଲି ହଉଛି ଆଉ।
ଏତିକି ପତଳା।
ଆପଣ ରୁଟି ବି ବଢ଼ିଆ ସେକନ୍ତି ଆପଣ।
ଏତିକି ପତଳା, ଆଠୁ ପତଳା ମୁଁ କରିପାରୁନି।
ଆପଣ ବଢ଼ିଆ ରୁଟି ବି ବଢ଼ିଆ ସେକୁଛ।
ନା, ଆଜି କଣ ଏତେ ଆପଣ କରି କଥା ହଉଛ?
ଆରେ, ସ୍ତ୍ରୀ ପୁରୁଷଙ୍କ ମଝିରେ ଟିକେ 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 ସ୍ନେହ ଶ୍ରଦ୍ଧାଟା ଟିକେ ରହିବାକୁ ପଡ଼ିବ ନା ଆଉ।
ମଝିରେ ସ୍ନେହ ସବୁ ମାନେ ଲୋକଙ୍କ ଘରେ ସବୁବେଳେ ଆପଣ କହୁଥିବେ, ସ୍ନେହ ଶ୍ରଦ୍ଧାରେ ତୁ ତା। ଆମର ସବୁବେଳେ ତୁ ତା ଲଲା, ସ୍ନେହ ଶ୍ରଦ୍ଧାରେ ଆପଣ ନା।
ଆଉ।
ଆମର ଭେରାଇଟି।
ତମେ ଗୋଟେ ଭେରାଇଟି ନା ଆଉ।
ମୁଁ ଗୋଟେ ଭେରାଇଟି। ପତିଦେବ, ଏ ରୁଟିଟା ଫୁଲିଲାନି।
ତାହେଲେ ଟିଙ୍ଗି ରୁଟିଟା, ସେ ରୁଟିଟା ଫୁଲିଲାନି।
ଟିଙ୍ଗିରି ରୁଟିଟା। ରୁଟି ଫୁଲୁଥିଲା। ହେଲେ ଭିଡ଼ିଓ କରୁଛ ତ, ସେଥିରେ ଭିଡ଼ିଓ କ୍ୟାମେରାକୁ ଦେଖିକି ରୁଟି ଡରିଗଲା।
ସତ ନା ଆଉ?
କହିଲା, ଏ ସମସ୍ତଙ୍କ ପାଖରେ ମତେ ପକଉଛନ୍ତି, ମତେ ଲାଜ ଲାଗୁଛି, ମୁଁ ଟିକେ ଲାଜେଇ ଯିବି ବୋଲି ଲାଜେଇଗଲା।
କିଏ, ଏ ରୁଟି ଯାକ?
ରୁଟି ଗୁଡ଼ା ଲାଜେଇଗଲା।
ଏ ରୁଟିଟା ତ ବହୁତ ଲାଜ ପଡୁଛି ଯେ, ଏଇଟା ପୁରା ଲାଷ୍ଟ ରୁଟି ନା।
ଦେଖିବା।
ଟିଙ୍ଗିରିଟା ଆଉ ବଢ଼ିଆ ଫୁଲିବ ଆଉ।
ଆଉ ତମେ ବଡ଼ ବଡ଼ ରୁଟି ହେଇଯାଉଛି କହୁଛ ବୋଲି ସବୁ ପତଳା ପତଳା କରିବା ପାଇଁ ସବୁ ଗୁଳାରୁ ଟିକେ ଟିକେ କାଟି ଦେଇଥିଲି, ହେଲା।
ଏ କେତେ ବଢ଼ିଆ ଫୁଲିଲା ଏଇଟା।
ସେଇଟା ଅଧା ଫୁଲିଲା, ସେ ଲାଜେଇ ଯାଉଛି ପୁରା।
ଲାଜ ହେଇଯାଉଛି ଫୁଲିଟା ନା।
ଆଗ ରୁଟି ଗୁଡ଼ା କେତେ ଫୁଲୁଥିଲା।
ଏ ଫୁଲେଇ ରୁଟି ଯାକ ଆଉ ଏ ଲାଜ ରୁଟି ତମର ଖାଲି ଆଉ। ତମ ଯେମିତି ଲାଜ ନା, ସେ ଫୁଲେ ବି ରୁଟି ବି ଲାଜ ପଡୁଛି ଆଉ।
ମୁଁ ଯେମିତି ଲାଜେଇ, ମୋ ରୁଟି ସେମିତି ଲାଜେଇ। ହେଇଗଲା, ଫିନିଶ ଏବେ।
Finish?
ଏଟା ସବୁ କ୍ଲିନ୍ ହବ, ତମକୁ ଆଉ ଖାଇବାକୁ ଦେଇଦେବି, ତାପରେ ଏଗୁଡ଼ା ସବୁ କ୍ଲିନ୍ ହବ, ଦେଇକି ଶୁଆ ହବ।
ଓହୋ।
ଆଉ।
ଘରବାଲିର କାମ ଏତିକି ଆଉ। ଘରବାଲି କୁହନ୍ତି କ'ଣ ପାଇଁ? ଏତିକି କାମ କରୁଛ ବୋଲି ଘରବାଲି କହୁଛନ୍ତି ଆଉ।
ଜଣ ଖାଇଦେଲୁ। ଖାଇଦେଲା ପରେ ମୋର ସବୁ ରୋଷେଇ ଘର ପୁରା କ୍ଲିନ୍ କରିଦେଲି। ଦେଖନ୍ତୁ, ପୁରା ସବୁ ନିଟ୍ କ୍ଲିନ୍। ସକାଳକୁ ଉଠିଲା ବେଳକୁ ଆଉ କିଛି ଟେନସନ୍ ନଥିବ, ଆରାମ ଥିବ। ଯାହା ଗରମ ପାଣି ଯାହା ପିଇବା ପିଇକି, ଚା ପାଣି ପିଇକି ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ଉଠିଲି, ଯେଉଁଦିନ ବାସନ ମଜା ହେଇନଥିବ, ସେଦିନ ଉଠିଲା ପରେ ଖାଲି ଟେନସନ୍, କେମିତି ବାସନ ପଡ଼ିଛି, ସେ ରୋଷେଇ ଘର କେମିତି ହେଇକି ପଡ଼ିଛି। ମାନେ ମୁଁ ସବୁବେଳେ ଏ ଗ୍ୟାସ୍ ଗୁଡ଼ା ସବୁ ପୋଛି ଦେଇଥାଏ, କିନ୍ତୁ ବେଳେ ଯଦି ଦେହ ଭଲ ନ ଲାଗେ, ହେଲେ ବାସନଟା ପଡ଼ିଥିବ, ସେଇଟା ବି ସକାଳୁ ଉଠିଲେ ଭଲ ଲାଗେନି ଦେଖିବାକୁ।
ଏବେ ମୁଁ ଟିକେ ମୁହଁ ଧୋଇବି। ଏଇଟା ଗୋଟେ ବେସନରେ ପାଉଡ଼ର ବନେଇଛି, ବେସନ କଫି ସବୁ ମିଶେଇକି। ଏଇଟା ଏବେ ମୁହଁରେ ଲଗେଇବି। ଏବେ ଯେଉଁ ଏତେ ଶୀତ ହେଉଥିଲା, ଗୋଟେ 2 ମାସ ଉପରେ ହେବ ମୁଁ ଆଉ ମୁହଁ ଧୁଏନି, ରାତିରେ ଶୋଇପଡ଼େ, ମୋତେ ବେଶୀ ଶୀତ ଲାଗେ ବୋଲି। ଏବେ ଟିକେ ତ କମିଛି, ଆଜି କାହିଁ କମି ଭଳିଆ ଲାଗୁଛି। ଆଜି ଭାବୁଛି ମୁହଁ ଧୋଇବି। ଆଉ ଅନ୍ୟବେଳେ ସବୁ ସାବୁନରେ ସବୁବେଳେ ଧୋଇଦିଏ। ଏବେ ଏଇଟା ପାଉଡ଼ରଟା ଆଉ ଟିକେ କଞ୍ଚା କ୍ଷୀର ରଖିଛି, ଏଥିରେ ମୁହଁଟା ଧୋଇବି। ସାଙ୍ଗମାନେ, ମୁହଁ ଧୋଇକି ପଳେଇ ଆସିଲି। ସେଇଠି ମୋ ପୁଅ ଶୋଇଛି। ଆଉ ସେ ବେସନରେ ପାଉଡ଼ରରେ ସେଇଟା ମୁହଁ ଧୁଏ। ଆଣିଥିଲି ଗୋଟେ ପୋର୍ସ ଆଣ୍ଡ ମାର୍କସର ନାଇଟ୍ ଅଏଲ୍ଟା ଗୋଟେ ମୁହଁରେ ଲଗେଇବା ପାଇଁ। ହେଲେ ଏଇଟା ନ୍ୟାଚୁର ସପ୍ର। ଏଇଟା ସରିଗଲା ପରେ ଆଉ ଆଣିନି। ମୁଁ ଗୋଟେ DIY କରିକି ଆ ଭିତରେ ରଖିଦେଇଛି। ଏଇଟା ଲଗାଉଛି। ବେଶୀ ଶୀତ ହେଉଥିଲା ବୋଲି ଲଗାଉନଥିଲି। ଏବେ ଯେଉଁଦିନ ମୁହଁ ଧୋଉଛି ରାତିରେ, ସେଇଦିନ ଲଗେଇକି ଶୋଉଛି। ତ ଏଇଟା ମୁଁ ଏବେ ଲଗେଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆଉ ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।